ଦେବେନ୍ଦ୍ର ବାରିକ, କଣିହାଁ ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ।
କାରଣ କ'ଣ ଧାରଣା?
ଧାରଣା ଦୀର୍ଘ 8 ବର୍ଷ ହେଇଗଲାଣି। ଆମେ କଣିହାଁ ଗୋପାଳଜୀ କୋଇଲା ଖଣିରେ ବାରମ୍ବାର ବାରମ୍ବାର ଆମେ ଧାରଣା ଦେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ମିଳିତ MCL ପ୍ରଶାସନ ଦୁଇ ଜଣ ଯାକର କର୍ଣ୍ଣ କିଛି ତାଙ୍କ କର୍ଣ୍ଣପାତ କର୍ଣ୍ଣରେ କିଛି ଶୁଭୁନାହିଁ। ସେଥିପାଇଁ ଏ ଗଣଧାରଣା ଦିଆଯାଇଛି।
କ'ଣ ଦାବି ପ୍ରମୁଖ ଆପଣଙ୍କର?
ପ୍ରମୁଖ ଦାବି ହେଲା ଆମର ଗତ ଏଇ ବିଗତ ଦିନ, ଏବେ 2 ଦିନ ହେଇଗଲାଣି, 18 ତାରିଖରେ ଗୋଟେ ADMଙ୍କ ସହିତ ଗୋଟେ ମିଟିଂର ବ୍ୟବସ୍ଥା କରିଥିଲେ। ସେ ମିଟିଂରେ ଆଲୋଚନା ହେଇଥିଲା ଯେ କଂସମୁଣ୍ଡା ଗ୍ରାମରେ ବଳକା ଲୋକଙ୍କୁ ଗୋଟେ କଟ୍ ଅଫ୍ ଡେଟ୍ ଦେଲେ ସେଇଥିରେ ଆଗକୁ ଚାକିରି ଆଗକୁ ହେବାର ଅଛି। କିନ୍ତୁ ଦୁଃଖର ବିଷୟ, ଆଜିକି 3 ଦିନ ହେଇଗଲାଣି, ତାର କିଛି ଆମେ କିଛି ଜାଣିପାରୁନୁ ସେ କ'ଣ ହେଲା କ'ଣ ନାହିଁ। ଆମେ ଆଜ୍ଞା ଏଠି ଗ୍ରାମବାସୀ ଲୋକ ଅଛୁ, ଗାଁ ଗହଳି ଲୋକ। MCL ଭାଇ ଜାଗା ଖୋଳୁଛି, ଆମେ କ'ଣ କଟ୍ ଅଫ୍ ଡେଟ୍ ଆଜ୍ଞା ଜାଣୁନି। ଆମର ଚାକିରି ସମସ୍ୟା, ଆମେ ଏଠି ବସିବା କାରଣ ହେଉଛି ଚାକିରି। ଆମକୁ ନିଯୁକ୍ତି ଦେଇଦେଲେ, ନିଯୁକ୍ତିର ଯେଉଁ ଆମର ମିନିଟ୍ସ ଦେଇଦେଲେ, କଟ୍ ଅଫ୍ ଡେଟ୍ ଏଇଆ ଏଇଆ ହେଲା, ତାପରେ ଆମେ ଏଠି ଗଣଧାରଣା ଶାନ୍ତିପୂର୍ଣ୍ଣ
ଯଦି କର୍ଣ୍ଣପାତ ନ କରନ୍ତି ଏହାପରେ ଆପଣ କ'ଣ କରିବେ?
ନ କରନ୍ତି, ଆଗାମୀ ଦିନରେ କଣିହାଁ କୋଇଲା ଖଣିକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବାର ବ୍ୟବସ୍ଥା ବି କରିବୁ।
MCL ଦେଉଛି ପ୍ରତାରଣା, ନିରବ ରହୁଛି ପ୍ରଶାସନ। ନାନା ପ୍ରଲୋଭନର ପ୍ରତିଶ୍ରୁତି ଦେଇ ଜୀବନ ଜୀବିକା ନିର୍ବାହିତ କରୁଥିବା ଚାଷ ଜମି ବାଡ଼ି ସବୁକିଛି ବିଗତ 2014 ମସିହାରୁ ଅଧିଗ୍ରହଣ କରି କୋଇଲା ଉତ୍ତୋଳନ କରିଆସୁଛି MCL। କିନ୍ତୁ ବଡ଼ ଦୁଃଖର ବିଷୟ, ଅଞ୍ଚଳର ବିକାଶ କରିବା ତ ଦୂରର କଥା, ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ନିଯୁକ୍ତି ମଧ୍ୟ ଦେଇନି MCL।
ଆଜ୍ଞା, ଆମେ MCL କର୍ତ୍ତୃପକ୍ଷଙ୍କୁ ଆମର ଦାବି ପୂରଣ ନିମନ୍ତେ ବାରମ୍ବାର ସୂଚନା ଦେଇ ଆଗରୁ ଦେଇସାରିଛୁ। ଗତ 18 ତାରିଖରେ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଟିଂ ଥିଲା। ମିଟିଂରେ ବି ଆମର ଜିଲ୍ଲାପାଳ କାର୍ଯ୍ୟାଳୟରେ କହିଲେ ଯେ ଆମେ ଆପଣମାନଙ୍କର ଦାବି ପୂରଣ କରିକିରି କଟ୍ ଅଫ୍ ଡେଟ୍ ବାହାର କରିବୁ। କିନ୍ତୁ ବାରମ୍ବାର ଆମେ ସୂଚନା ଦେବା ସତ୍ତ୍ୱେ ବି ସେ ଆମକୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆମର ଦାବି ପୂରଣ କରୁନାହାନ୍ତି। ଆମର ସେ ଜମିର ଆଉଡ଼ି ଫାଲି କରିକିରି ଜମିର ଆମେ ପେମେଣ୍ଟ ପାଇଲୁ, ଘରର ଆଉଡ଼ି ଫାଇଲି ହେଇକିରି ଘରର ପେମେଣ୍ଟ ପାଇଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଚାକିରିର କିଛି ସୂଚନା ଆମେ ପାଇପାରିଲୁ ନାହିଁ। ସେଥିପାଇଁ ଆମେ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା କରିଛୁ। ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ କରି ଜିଲ୍ଲା କର୍ତ୍ତୃପକ୍ଷ କିମ୍ବା ଆମର MCL କର୍ତ୍ତୃପକ୍ଷ ଆମକୁ କିଛି ଦାବି ପୂରଣ ନିମନ୍ତେ କିଛି ସୂଚନା ନ ଦିଅନ୍ତି କି ଲିଖିତ ଆକାରରେ କିଛି ହସ୍ତାନ୍ତର ନ କରନ୍ତି, ଆମେ ବାଧ୍ୟ ହୋଇ କଣିହାଁ ଖଣି ଅଞ୍ଚଳକୁ ଓ ଗାଡ଼ିକୁ ବନ୍ଦ କରିବୁ ଆଉ ଆମର ଗଣଧାରଣା ଜାରି ରଖିବୁ।
14 ମସିହାରୁ ଆମ ଜାଗା ବାଡ଼ି ସବୁ ନେଇସାରିଲାଣି। ଏବେ ଜାଗା ପଇସା ପାଇସାରିଛୁ ନା, ଘର ପଇସା ପାଇସାରିଲୁ ନା, କିନ୍ତୁ ଆଜି ସୁଦ୍ଧା ଆମର କଟକ ଡେଟ୍ କି କୌଣସି ଆମର ଏବେ ଯାକେ ଥଇଥାନ କି କୌଣସି ଜିନିଷ ଆମକୁ କରିଦେଉନାହାନ୍ତି। ଏପର୍ଯ୍ୟନ୍ତ କ'ଣ ପାଇଁ ଆମ ବିଚାର କିଛି କରୁନାହାନ୍ତି? ସେଇଥିପାଇଁ ଆମେ ଆଜି ଏ ଜାଗାରେ ମା ଭଉଣୀ ଛୁଆ ପିଲା ଧରିକିରି ଭୋକ ଉପାସରେ କଷ୍ଟ ପାଉଛୁ।
2014 ମସିହା ଠାରୁ 2022 ମସିହା ହେଲାଣି, ଏତେ ପର୍ଯ୍ୟନ୍ତ ବି କଂସମୁଣ୍ଡା ଗ୍ରାମର ବଳକା ଅବଶିଷ୍ଟ ଲୋକଙ୍କୁ ଚାକିରି ବ୍ୟବସ୍ଥା କିଛି MCL କଲା ନାହିଁ। ତା ଫଳରେ ଆଜି ଏଠି କଂସମୁଣ୍ଡା ଗ୍ରାମର ବଳକା ଅବଶିଷ୍ଟ ଲୋକ ଆସି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ଏଠି ଗଣଧାରଣା ଦେଇଛୁ। ଦୀର୍ଘ 8 ବର୍ଷ ହୋଇଗଲାଣି, ପେମେଣ୍ଟ ଜାଗାର ପେମେଣ୍ଟ ଦେଇଛନ୍ତି ଏବଂ ଘରର ପେମେଣ୍ଟ ମଧ୍ୟ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ନିଯୁକ୍ତି ଯେଉଁ ଚାକିରି ତାଲିକା ବିଷୟରେ କିଛି ଆଲୋଚନା କରୁନାହାନ୍ତି। 18 ତାରିଖ ଆମର କଲେକ୍ଟର ଅଫିସରେ ଏକ ମିଟିଂ ହେଲା। ସେଠି କଲେକ୍ଟର ସାର୍ କହିଲେ ଯେ ଆମେ ଆପଣଙ୍କୁ ଆପଣଙ୍କର କଟ୍ ଅଫ୍ ଡେଟ୍ କରିଦେବୁ। କିନ୍ତୁ ଆଜିକି 3 ଦିନ ହେଇଯିବ, 2 ଦିନ ହେଇଯିବ, କିନ୍ତୁ ତାର କିଛି ମିନିଷ୍ଟ୍ରି ବାହାରି ପାରିଲା ନାହିଁ। ସେଥିପାଇଁ ଆଜି ଆମେ ଏଠି ଗଣଧାରଣାରେ ବସିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ଆଗାମୀ ଦିନରେ ଆମକୁ କିଛି ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ ସହଯୋଗ ନ କରନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ରତର ଆହୁରି ଗଣଧାରଣାକୁ ଆଗକୁ ନେବୁ ଆଉ ଆଗକୁ ବି ଖଣି ବନ୍ଦ କରିବୁ।
ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ଖୋଲା ଖାଦାନ କୋଇଲା ଖଣିର କଥା। ଭିଟାମାଟି ହରାଇ ନିଯୁକ୍ତି ନ ପାଇ ଶାନ୍ତିପୂର୍ଣ୍ଣ ଭାବେ ଆମରଣ ଅନଶନରେ ବସିଥିଲେ କଂସାମୁଣ୍ଡା ଗ୍ରାମର କ୍ଷତିଗ୍ରସ୍ତ ପ୍ରଜାମାନେ। ଆନ୍ଦୋଳନରେ ବସିଥିବା ସଭାପତି ନନ୍ଦକିଶୋର ପ୍ରଧାନ, କଣିହାଁ ସରପଞ୍ଚ ରଞ୍ଜିତ ବେହେରା, ପୂର୍ବତନ କଣିହାଁ ସମିତି ସଭ୍ୟ ଦେବେନ୍ଦ୍ର ବାରିକ, ଅମର ନାୟକ, ମୂଷା ଦେହୁରୀ, ଚକ୍ର ଦେହୁରୀ, ମହେଶ୍ୱର ପ୍ରଧାନ, ସୁମନ୍ତ ସେଠୀ, ଅନୁରାଧା ସେଠୀ, ପ୍ରଫୁଲ୍ଲ ସେଠୀ, ବନବିହାରୀ ନାୟକ, ଘାଉ ନାୟକ, ପଟେଲ ଦେହୁରୀ, ପ୍ରତାପ ଭୂୟାଁ, ହେମନ୍ତ ବେହେରା, ରିଲି ବେହେରା ପ୍ରମୁଖ ଅନେକ ଲୋକ ଏହି ଆମରଣ ଅନଶନରେ ଯୋଗ ଦେଇଥିଲେ। ଜମିହରା ପ୍ରଜାଙ୍କ ଚୂଡ଼ାନ୍ତ ତାଲିକା ନ ଦେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହ୍ଲାଇବେ ନାହିଁ ବୋଲି ଅଡ଼ି ବସିଥିଲେ। ଅନୁଗୁଳ କଣିହାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।